ପିଲାମାନେ, ଆଜି ଆମେ ଭିଡ଼ିଓରେ ମେନ୍ସୁରେସନ୍ର ରେକ୍ଟାଙ୍ଗଲ ବା ଆୟତକ୍ଷେତ୍ରର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ପ୍ରଥମେ ବୁଝିବା କ'ଣ ରେକ୍ଟାଙ୍ଗଲ ବା ଆୟତକ୍ଷେତ୍ର କ'ଣ। ଦେଖ, ଏଠି ଗୋଟେ ମୁଁ ଚିତ୍ର କଲି। ଦେଖ, ଏଇଟା ଗୋଟେ ଚିତ୍ର। ଧରିନିଅ ଏଇ ବାହୁର ହେଲା, ଏଇ ବାହୁର ଏଇଟା ହେଉଛି କେତେ? 4। ତାହେଲେ ତା ସାମ୍ନା ବାହୁ କେତେ ଅଛି? 4 ଅଛି। ଆଉ ଦେଖ, ଏଇ ପାଖଟା କେତେ ଅଛି? 3 ଅଛି। ଏ ପାଖଟା କେତେ ଅଛି? 3 ଅଛି। ତାହେଲେ ଦେଖିଲ, ତାହେଲେ ଏଇ ଯେଉଁ ବିପରୀତ ବାହୁ, ଏ ବାହୁ ଆଉ ଏ ବାହୁ କ'ଣ ଅଛି? 4 4 ଅଛି, ମାନେ ସମାନ ଅଛି। ଆଉ ଏ ବାହୁ ସାଙ୍ଗରେ ଏ ବାହୁ କେତେ? 3 3 ଅଛି। ଏ ବାହୁ ସମାନ ଅଛି, ହେଲା। ଆଉ ଲକ୍ଷ୍ୟ କର, ଏଇଗୁଡ଼ାକ ସବୁ କେତେ ଅଛି? ସବୁଗୁଡ଼ାକ 90 ଡିଗ୍ରୀ ଅଛି। ତାହେଲେ ଏଇଭଳିଆ କେସ୍ରେ କ'ଣ ହେବ? ଏଗୁଡ଼ା ହେଉଛି କୁହାଯାଏ ଆୟତକ୍ଷେତ୍ର ବା ରେକ୍ଟାଙ୍ଗଲ। ମାନେ ତାହେଲେ ଯେଉଁ କ୍ଷେତ୍ରର କ'ଣ ବିପରୀତ ବାହୁ ସମାନ, ଯେମିତି 4 4 ସମାନ ଅଛି, ବିପରୀତ ବାହୁ ସମାନ। ଆଉ ଏଇଟା ଦେଖ, 3 3 ସମାନ। ଆଉ ପ୍ରତ୍ୟେକ କୋଣ କ'ଣ ଅଛି? 90 ଡିଗ୍ରୀ। ତାହେଲେ ଏଇଟା କ'ଣ? ସେଇଟା ହେଉଛି ଆୟତକ୍ଷେତ୍ର। ଦେଖ, ଯଦି ତୁମେ ଧରିନିଅ ଏଠି ଅଛି, ଧର ହେଉଛି 5 ଅଛି, ଇଏ ହେଉଛି କେତେ? 4। ଆଉ ଇଏ କେତେ? ମାନେ ଏ ଯଦି ଆୟତକ୍ଷେତ୍ର, ତାହେଲେ ଇଏ 4 ମାନେ ଇଏ ବି କେତେ? 4। ଆଉ ଇଏ 5 ମାନେ ଇଏ ବି କେତେ ହେବ? 5 ହେବ। ବୁଝିଲା? ଯଦି ଆମେ ଏହାର ବାହାରିବା ଏରିଆ, ତାହେଲେ ଏରିଆ ସୂତ୍ର କ'ଣ? ଦେଖ, ତୁମେ ଧରିନିଅ ଏଇ ଯେଉଁ ଏହାର ଲେନ୍ଥ, ମାନେ ଏଇ ଯେଉଁ ଏଇ ପାଖଟା, ଏଇଟା ହେଉଛି ଲେନ୍ଥ ବା ଦୈର୍ଘ୍ୟ। ଆଉ ଏଇ ପାଖଟା କ'ଣ କୁହାଯାଏ? ବ୍ରେଥ୍ ବା ପ୍ରସ୍ଥ। ତାହେଲେ ଏରିଆ କ'ଣ ହେବ? ଲେନ୍ଥ ଇଣ୍ଟୁ ବ୍ରେଥ୍ ବା ଲମ୍ବ ଗୁଣ ପ୍ରସ୍ଥ। ତାହେଲେ ଏଇଟା କେତେ ହେବ? ଦେଖ, ଲେନ୍ଥ ହେଉଛି 5 cm ଆଉ 4, ଇଏ ହେଉଛି 4 cm। ଧର ଏଇଟା ହେଉଛି କେତେ? 4। ତାହେଲେ ଏହାର ଏରିଆ କେତେ ହେବ? 5 20 ସେଣ୍ଟିମିଟର ସ୍କୋୟାର। ତାହେଲେ ଜାଣିପାରିଲ, ଯଦି ଏହାର କ'ଣ ଏରିଆ ତୁମେ ବାହାର କରିବାର କେମିତି? ଧର କ'ଣ ପ୍ରସ୍ଥ। ଯଦି ଏହାର ମାଗିବ ପେରିମିଟର, ପେରିମିଟର ମାନେ କ'ଣ? ପେରିମିଟର ହେଉଛି ପରିସୀମା। ତାହେଲେ ପରିସୀମା ସୂତ୍ର କ'ଣ? ଦେଖ, ମାନେ ପରିସୀମା ସବୁ ଗୁଡ଼ାକ କ'ଣ ହେବ? ସମାନ ହେବ। ମାନେ ଧର ଇଏ କେତେ? 5 ଅଛି। ଆଉ ଇଏ କେତେ? 4। ଇଏ କେତେ? 5। ଆଉ ଇଏ କେତେ? 4। ତାହେଲେ ସବୁଗୁଡ଼ାକ ଯଦି ଆମେ ମିଶାଇ ଦେବା, ତାହେଲେ ଆମର କ'ଣ ଆସିବ? ଦେଖ, 5 5 10, ଆଉ ଇଏ ହେଉଛି କେତେ? 4 4 8, କେତେ ହେଲା? 18। ତାହେଲେ 18 cm। ଏଇଟା ଲକ୍ଷ୍ୟ କର, ମାନେ ଏରିଆ ଯେତେବେଳେ ଆସିବ ସେଣ୍ଟିମିଟର ସ୍କୋୟାର ହେବ। ଆଉ ଏଠି କ'ଣ ହେବ? ଏଠି ସେଣ୍ଟିମିଟର କ'ଣ ପାଇଁ ହେଉଛି? ଦେଖ, ଏଠି ଦେଖ, ଏଠି ଗୁଣନ ହେଉଛି, ମାନେ କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍। ମାନେ ଏଠି ବି ଧର କ'ଣ ଅଛି? CM, ମାନେ CM ଗୁଣନ CM କ'ଣ ହୁଏ? CM square ହୁଏ। କିନ୍ତୁ ଏଠି କ'ଣ ହେଉଛି? ସବୁ ପ୍ଲସ୍ ହେଉଛି, ମାନେ CM ଗୁଡ଼ାକ ସବୁ ପ୍ଲସ୍ ଅଛି। ଇଏ CM, ମାନେ ଧର x plus x plus x plus x, ମାନେ କ'ଣ ହେଉଛି? ଏଠି 4x ହେଉଛି। କିନ୍ତୁ ଧର ଏକ୍ସ ଇଣ୍ଟୁ ଏକ୍ସ ତାହେଲେ କ'ଣ ହୁଏ? ଗୁଣନ ହେଲେ ଏକ୍ସ ସ୍କୋୟାର ହୁଏ ନା ନାହିଁ? ତାହେଲେ ସେଇଭଳିଆ ଏଠି ଦୁଇଟା ଯେତେବେଳେ CM CM ହେଉଛି, CM square ହେଉଛି, ଗୁଣନ ହେଉଛି। ଆଉ CM ଗୁଡ଼ାକ ମିଶିଗଲେ ସେଇ CMରେ ହିଁ ଆସିବ। ତେଣୁ ଏଇ ଯେଉଁ ଦେଖ, ସବୁବେଳେ ଏରିଆରେ କ'ଣ ସେଣ୍ଟିମିଟର ବା ମିଟର, ଯଦି ମିଟର ଥିଲେ ମିଟର ସ୍କୋୟାର ହେବ, ଆଉ ସେଣ୍ଟିମିଟର ଥିଲେ କ'ଣ ହେବ? ସେଣ୍ଟିମିଟର ସ୍କୋୟାର। ସେଇଭଳିଆ କିନ୍ତୁ ଆଉ ପରିସୀମାରେ ମିଟର ଥିଲେ ମିଟର ହେବ, ଆଉ କ'ଣ ସେଣ୍ଟିମିଟର ଥିଲେ ସେଣ୍ଟିମିଟର ହିଁ ରହିବ। ତାହେଲେ ଏଇଟା ହେଉଛି ଆମର କ'ଣ ହେଉଛି ତାର ଏରିଆର ଫର୍ମୁଲା, ଆଉ ହେଉଛି ଆଉ ପରିସୀମାର ଫର୍ମୁଲା। ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ପୂର୍ବରୁ ଆଉ ଗୋଟେ ଦେଖ, ଏଇଟା ଗୋଟେ ବୁଝ। ଦେଖ, ଏଠି କ'ଣ ଅଛି? ଆୟତକ୍ଷେତ୍ର। ଯଦି ଆମେ ଏଇଠୁ ଏଇ ବାହୁ, ଏଇ କୋଣରୁ ଏଇ କୋଣକୁ ଯଦି ଗାର ଟାଣିଦେବା, ତାହେଲେ ଏଇଟାକୁ କ'ଣ କୁହାଯିବ? ଏଇଟା ହେଉଛି ଡାଇଗୋନାଲ ବା ଏଇଟା ବି କ'ଣ କୁହ? କର୍ଣ୍ଣ। ଏଇଟା ଦେଖ, ଏଇଟା ହେଉଛି କର୍ଣ୍ଣ। ତାହେଲେ ଏଠି ଯଦି କର୍ଣ୍ଣ ଟାଣିଦେଲେ, ଦେଖ, ଏଠି ଦୁଇଟା ଆମର ଦୁଇଟା ତ୍ରିଭୁଜ ହେଉଛି। କ'ଣ ତ୍ରିଭୁଜ? ଦେଖ, ତୁମେ ଜାଣିଛ ଏଇଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି 90 ଡିଗ୍ରୀ। ଇଏ ବି କେତେ ଅଛି? 90 ଡିଗ୍ରୀ। ତାହେଲେ ଏଠି କ'ଣ ହେଉଛି? ଦୁଇଟା ସମକୋଣୀ ତ୍ରିଭୁଜ ବାହାରୁଛି, ବୁଝିଲା? ତାହେଲେ ଦେଖ, ସମକୋଣୀ ତ୍ରିଭୁଜ ମାନେ ଧର ଏଠି ଅଛି 4, ଇଏ ହେଉଛି 3। ତାହେଲେ ଏଇ କର୍ଣ୍ଣଟା କେତେ ହେବ?
ଏଠି ଯଦି ଏଇ ତ୍ରିଭୁଜଟା ଏମିତି ଲେଖିଦେବା, ଦେଖ, ତାହେଲେ ଏଠି କେତେ? ଇଏ ହେଉଛି 3 ଆଉ ଇଏ କେତେ? 4। ଏଠି ଆମର ଟ୍ରିପ୍ଲେଟ୍ ଲାଗିବ। ଟ୍ରିପ୍ଲେଟ୍ ଗୁଡ଼ାକ ମୁଁ କହିଥିଲି। ଦେଖ, ଇଏ କ'ଣ 3, ଇଏ 4, ମାନେ ଇଏ କେତେ? 5। ପ୍ରଥମେ ଏଇ ଯେଉଁ ଆମର ମେନ୍ସୁରେସନ୍ର ମୋର ଗୋଟେ ପ୍ରଥମ ଗୋଟେ ପାର୍ଟ 1, ମେନ୍ସୁରେସନ୍ ପାର୍ଟ 1ରେ ମୁଁ ଟ୍ରିପ୍ଲେଟ୍ ବିଷୟରେ ଭଲ ଭାବରେ ବୁଝେଇ ଦେଇଛି। ସେଟାକୁ ପଢ଼ିବ ଆଉ ମାନେ କ'ଣ ମନେ ରଖିବ କେଗୁଡ଼ାକ ସବୁ ତାର ଟ୍ରିପ୍ଲେଟ୍ କମ୍ବିନେସନ୍ ଅଛି। ଦେଖ, ମୁଁ କେତେଟା କହିଦେଉଛି, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି 3, 4, ଆଉ କେତେ? 5, ଆଉ ଗୋଟେ କେତେ? 5, 12, ଆଉ ଗୋଟେ ହେଲା 13, ଆଉ ଗୋଟେ ହେଉଛି 8, 15, ଆଉ ଗୋଟେ କେତେ? 17, 7, 24, 25। ଏଗୁଡ଼ାକ ଆହୁରି ଢେର ଗୁଡ଼ାକ ଅଛି, ତୁମେ ସେଗୁଡ଼ାକୁ ମନେ ରଖିବ। ଦେଖ, ଆମେ ସାଧାରଣତଃ ଏଗୁଡ଼ାକ ହିଁ ୟୁଜ୍ କରିବା ଏଇ ଯେତେ ସବୁ ପ୍ରଶ୍ନ ଆଜି ଅଛି। ଦେଖ, ଏଠି ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଧରିନିଅ ଏଇଟା ହେଉଛି 7। ଏଇଟା କ'ଣ? ଏଇଟା ହେଉଛି ଲମ୍ବ, ଇଏ ହେଉଛି 7, ଆଉ ଇଏ କେତେ ଅଛି? 24। ତାହେଲେ ଆମର କର୍ଣ୍ଣ କେତେ ହେବ? ଏଇଟା ଦେଖ, 7, ଇଏ 24, ତାହେଲେ ଏଇଟା କେତେ ଆସିବ? 25 ଆସିବ। ଯଦି ଥାନ୍ତା, ଦେଖ, ଏଠି ଥାନ୍ତା 8, ଇଏ ଥାନ୍ତା କେତେ? 15। ତାହେଲେ କର୍ଣ୍ଣଟା କେତେ ଆସିବ? ଏଇଟା ତ 8, 15, ଆଉ ଏଇଟା କେତେ ଆସିବ? ଏଇଟା 17 ଆସିବ। ସେଭଳିଆ ଯଦି ଥାନ୍ତା, ଏଠି ଥାନ୍ତା କେତେ? 12। ଏଇଟା 12, ଇଏ ହେଉଛି 5। ତାହେଲେ ଏଇ କର୍ଣ୍ଣଟା କେତେ ଆସିବ? ଏଇଟା ହେଉଛି ଆସିବ 13। ଏହାର ତ ଫର୍ମୁଲା ବି ମନେ ରଖ କେମିତି ଏତ ଦରକାର, ଜାଣି ରଖିବା ଦରକାର। ଦେଖ, ଏଇଟା ହେଉଛି କର୍ଣ୍ଣଟା ହେଉଛି ସାଧାରଣତଃ ଆମେ କ'ଣ ଲେଖିଥାଏ? ଏଚ୍। ଇଏ ହେଉଛି ଉଚ୍ଚତାଟା କ'ଣ? ପି, ଯେଟା ହେଉଛି ଏଠି ଲମ୍ବ ହେଲା, ମାନେ ପାରପେଣ୍ଡିକୁଲାର ପି, ଆଉ ଏଇଟା ହେଉଛି ବେସ୍। ତାହେଲେ ଆମର ଯଦି କର୍ଣ୍ଣଟା କେମିତି ବାହାରାଯାଏ? ଏଚ୍ ସ୍କୋୟାର ସମାନ କ'ଣ ହୁଏ? ଏ P square plus B square. ତାହେଲେ P square plus B square, ଆଉ ଏଚ୍ଟା ଯଦି ଖାଲି ଏଚ୍ ବାହାରିବ, ତାହେଲେ କି ହେବ? P square plus B square root over. ତାହେଲେ ଏଇଭଳିଆ ବାହାର କରାଯାଏ। ଯଦି ମାଗିଥାନ୍ତା କ'ଣ ଖାଲି ପି, ପି ହେଲେ କ'ଣ ହେବ? ଦେଖ, ଏଇଟା ତାହେଲେ H square minus B square root over. ଯଦି ମାଗିଥାନ୍ତା କ'ଣ ବି, ତାହେଲେ କ'ଣ ହେବ? ସେଇଭଳିଆ H square minus P square root over. ଏଇଭଳିଆ ଆମେ ବାହାର କରିବ। ମାନେ ଏଇ ଜିନିଷ ଗୁଡ଼ାକ ମୁଁ ଭଲ ଭାବରେ ବୁଝେଇ ଦେଇଛି, ଫାଷ୍ଟ ପାର୍ଟଟି ନିଶ୍ଚୟ ଦେଖିବ। ଦେଖ, ଏବେ ଆମେ କିଛି ପ୍ରଶ୍ନ ଉତ୍ତର କରିବା। କ'ଣ କହୁଛି ଦେଖ, What is the area of rectangle whose side are କେତେ? 12 ମିଟର ଆଉ 5 ମିଟର। ଦେଖ କ'ଣ କହୁଛି, ଏଠି ଗୋଟେ ଆୟତକ୍ଷେତ୍ର ଦେଇଛି। ତାହେଲେ ଗୋଟେ କ'ଣ କହୁଛି? ଗୋଟେ ହେଉଛି 12 ଦେଇଛି, ଆଉ ଗୋଟେ କେତେ? ଏଇଟା ହେଉଛି 5 ଦେଇଛି। ସେ କ'ଣ ମାଗିଛି? ତାର ଏରିଆ। ତାହେଲେ ଏରିଆର ସୂତ୍ର କ'ଣ ହୁଏ? ଏରିଆର ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍। ଲେନ୍ଥ କେତେ ଦେଇଛି? ଏଇଟା ହେଉଛି 12 ଦେଇଛି। ଆଉ ଇଏ କେତେ? ବ୍ରେଥ୍ କେତେ? ଲେନ୍ଥ ମାନେ କ'ଣ? ଯେଟା ହେଉଛି ଦୈର୍ଘ୍ୟ। ଦୈର୍ଘ୍ୟ 12 ଦେଇଛି, ଆଉ ପ୍ରସ୍ଥ କେତେ ଦେଇଛି? 5। ତାହେଲେ ଗୁଣନ କରିଦେବା କେତେ? 12 ପଞ୍ଚା 60। ଅପସନ୍ 4 ହେଉଛି ଆନ୍ସର୍, 60 ମିଟର ସ୍କୋୟାର। ତାହେଲେ ଏଠି ବି ଦେଖ, 2 ନମ୍ବର କ'ଣ କହୁଛି? What will be the length diagonal କହୁଛି, diagonal of rectangle whose sides are 4 meter and 3 meter? ତାହେଲେ ଦେଖ, ଏଠି ଗୋଟେ ଆୟତକ୍ଷେତ୍ର ଦେଇଛି, ତାପରେ ଦୁଇଟା ସାଇଡ଼୍ ଦେଇଛି, ଗୋଟେ ହେଉଛି 3 କେତେ? 3 ମିଟର, ଆଉ ଗୋଟେ ହେଉଛି କେତେ? 4 ମିଟର। ତାହେଲେ ଏଇ ଯେଉଁ ଡାଇଗୋନାଲଟା ବା ତାର କର୍ଣ୍ଣ ମାଗିଛି, କେତେ ହେବ? ଦେଖ, ଆମର ଟ୍ରିପ୍ଲେଟ୍ ଆସିଯିବ। ଏଇଟା କେତେ? 3, ଆଉ ଇଏ ହେଲା 4। ତାହେଲେ ଏଇଟା କେତେ ହେବ? 5 ହେବ। ଦେଖ, ଆଉ ନହେଲେ ଏଭଳିଆ ସୂତ୍ରଟା ବାହାର କରିଦେବ। ଆମର ଏଚ୍ ସ୍କୋୟାର କ'ଣ ହୁଏ? P square plus B square. ଆଉ ଏଚ୍ କ'ଣ ହୁଏ? P square plus B square root over. P ସ୍କୋୟାରଟା କେତେ ଅଛି? ଦେଖ, ଏଇଟା ହେଉଛି ଆମର ପି, ଆଉ ଇଏ ହେଉଛି କି ବି। ପିର ସ୍କୋୟାର ମାନେ ଥ୍ରୀର, ଏଇଟା ହେଉଛି ଥ୍ରୀର ସ୍କୋୟାର ପ୍ଲସ୍ ବିଟା ହେଉଛି କେତେ? ଫୋର ସ୍କୋୟାର ରୁଟ୍ ଓଭର। ତାହେଲେ ଏଇଟା କେତେ ହେଇଯିବ? 3 3 9, ହେଉଛି 4 4 16ର କେତେ? Root over. 9 ଆଉ 16 କେତେ? 25ର ରୁଟ୍ ଓଭର। ଏଇଟା କେତେ ହେଇଯିବ? ଏଇଟା ହେଉଛି 5, ମାନେ 5 ସ୍କୋୟାରଟା ହେଉଛି କେତେ? 25। ତାହେଲେ ଆମର ଏଇଟା ବାହାରିଗଲା କ'ଣ?
5, ଏ ଯେଉଁ ଏଚ୍ ବା କର୍ଣ୍ଣଟା। ତେଣୁ ତୁମେ ଯଦି କ'ଣ କରିବ, ଟ୍ରିପ୍ଲେଟ୍ ମନେ ରଖିବ, ତାହେଲେ ଦେଖ, 3, 4 ଆଉ କେତେ ହୁଏ? ଏଇଟା ହେଉଛି 5। ସଙ୍ଗେ ସଙ୍ଗେ କରିଦେବ, ଆଉ ଏତେ ସବୁ କରିବା ଦରକାର ନାହିଁ। ତାପରେ ଦେଖ, 3 ନମ୍ବର କ'ଣ କହିଛି? What will be the length of diagonal? ଦେଖ, ସେଇଭଳିଆ କର୍ଣ୍ଣ ମାଗିଛି, of rectangle whose side are 8 meter and 15 meter। ଦେଖ, ଏଇଭଳିଆ ରେକ୍ଟାଙ୍ଗଲ ଗୋଟେ ଦେଇଛି ଆଉ ଗୋଟେ କର୍ଣ୍ଣ ବି ଦେଇଛି। ହଁ, ମୂଲ୍ୟ ତାର କାହାର କାହାର ମୂଲ୍ୟ, ମାନେ ଦୁଇଟା ସାଇଡ଼୍, ମାନେ ତାର ଭାଗଟା ଦେଇଛି। ଗୋଟେ ହେଉଛି 8 ଆଉ ଗୋଟେ ଦେଇଛି କେତେ? 15। 8, 15। ଆଉ କ'ଣ ମାଗିଛି? ତାର ଡାଇଗୋନାଲ ମାଗିଛି। ତାହେଲେ ଦେଖ, 8 ଆମର ତୁମେ ଜାଣିଛ କେତେ? 8, 15 ଆଉ କେତେ ଆସେ? ସେଇଟା ହେଉଛି 17 ଆସେ ଟ୍ରିପ୍ଲେଟ୍। ତାହେଲେ ଏଇଟା କେତେ ଆସିବ? ଡାଇଗୋନାଲଟା ହେଉଛି 17। ଏଇଟା ହେଉଛି ଆନ୍ସର୍, ଅପସନ୍ କେତେ? 2। ତାପର ଦେଖ, ଏଇଟା କ'ଣ କହୁଛି? Side of a rectangle field 5 cm ଆଉ ଗୋଟେ ଅଛି 13 cm, what is the area? Area ପୁରା। ତାହେଲେ ଏଠି ଏରିଆ ମାଗିଛି। ଦେଖ, ଏଠି ଦେଖ, ଗୋଟେ ରେକ୍ଟାଙ୍ଗଲର କ'ଣ କରୁଛି? ଗୋଟେ ହେଉଛି କେତେ? 5 ଅଛି, ଗୋଟେ ସାଇଡ଼୍ 5 ଅଛି ଆଉ ଗୋଟେ ସାଇଡ଼୍ କେତେ ଦେଇଛି? 13 ଦେଇଛି। ତାହେଲେ ଏରିଆ ମାଗିଛି। ଦେଖ, ଏରିଆ ମାଗିଛି ମାନେ ତୁମେ ଫାଷ୍ଟ କ'ଣ କରିବ? ହଁ, ଏ ଦୁଇଟା ଲେନ୍ଥ ଆଉ ବ୍ରେଥକୁ ଗୁଣିଦେବ। 13 କେତେ? ଏଇଟା ହେଉଛି 13। 13 ଗୁଣନ 5, 13 ପଞ୍ଚା କେତେ? 65। ଏଇଟା ବାହାରିଗଲା ଏରିଆ, ହେଲା। ତାପରେ କ'ଣ କହୁଛି ଏଠି? କ'ଣ କହୁଛି ଦେଖ, diagonal of rectangle field 13 cm and perimeter କେତେ ଦେଇଛି? 34 cm, find the area। ଦେଖ, ଏଠି କ'ଣ କରିବ? ଦେଖ, ଏଇଟା ଦେଖ, ଏଇଟା ହେଉଛି ଆମର କ'ଣ ରେକ୍ଟାଙ୍ଗଲ ବା ହଁ, ରେକ୍ଟାଙ୍ଗଲ ଫିଲ୍ଡ ଗୋଟେ ପଡ଼ିଆଟା ଅଛି, ହେଲା। ତାହେଲେ ଡାଇଗୋନାଲଟା କେତେ ଦେଇଛି? ଏଇଟା ହେଉଛି ଆମର 13 ଦେଇଛି। ଆଉ କ'ଣ ଦେଇଛି? ତାର ପେରିମିଟର। ପେରିମିଟର ଦେଖ, ପେରିମିଟରଟା ହେଉଛି ଦେଇଛି 34। ଆମର କ'ଣ ଦରକାର? ଏରିଆ ଦରକାର। ଏରିଆ ପାଇଁ କ'ଣ ବାହାର କରିବା ଦରକାର? ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍ ବା କ'ଣ ଲମ୍ବ ଆଉ ପ୍ରସ୍ଥ। ଦେଖ, ଲମ୍ବ ଆଉ ପ୍ରସ୍ଥ କେମିତି ବାହାର କରିବା? ଦେଖ, ଟିକେ ମୁଁ ଟିକେ ଲିଭେଇ ଦିଏ। ତାହେଲେ ଦେଖ, ଏଠି ଆମର କ'ଣ ହେଲା? ଡାଇଗୋନାଲ ବା କର୍ଣ୍ଣଟା ଆମର 13 ଦେଇଛି। ଏବେ କୁହ, ତାହେଲେ ଆମର ଟ୍ରିପ୍ଲେଟ୍ ମନେ ପକାଅ, କେ ଜାଗାରେ 13 ଅଛି? ଆମେ ଜାଣିଛେ ଗୋଟେ ହେଉଛି 5, 12 ଆଉ କେତେ? 13। ଯଦି ଆମେ ବସେଇଦେବା, ତାହେଲେ ଏଇଟା ହେଉଛି ଧର 5, ଇଏ ହେଉଛି 12, ଆଉ ଏଇଟା କେତେ ହେଉଛି? 13। ତାପରେ ଦେଖ, ଏଠି 34 ହେଉଛି କି ନାହିଁ? ପେରିମିଟରଟା କ'ଣ ହୁଏ? ମାନେ ଏଗୁଡ଼ାକ ମିଶିଯିବ। ତାହେଲେ ଇଏ 12, ଇଏ କ'ଣ ଦୁଇଟା ଲେନ୍ଥ, ମାନେ ଏଇଟା କ'ଣ ହୁଏ? ଦେଖ, ପେରିମିଟର ବା ପରିସୀମା ଯେଟା, ତା ସୂତ୍ର କ'ଣ? 2 ଗୁଣନ ଲମ୍ବ ନା ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କେତେ ହେବ? 2 ଗୁଣନ ଲମ୍ବ ଆଉ ପ୍ରସ୍ଥ କେତେ ହେବ? ଲମ୍ବଟା କେତେ? 12, ଯୁକ୍ତ ପ୍ରସ୍ଥ, ପ୍ରସ୍ଥ କେତେ? 5। ଏଇଟା କେତେ ହେଲା? 2 ଗୁଣନ 12 ଆଉ 5 କେତେ? ଏଇଟା ହେଉଛି 17। ତାହେଲେ 17 ଦୁଣ କେତେ? 34। ତାହେଲେ ଯେଟା ଆମେ ଯେଟା ଅନୁମାନ କରିନେଲେ କ'ଣ ହେଉଛି 13ରେ ଗୋଟେ ହେଉଛି ତାର କ'ଣ ଆସିବ? 5 ଆଉ 12। ତାହେଲେ ଏଠି ଏଟାକୁ ସାନଟାକୁ କ'ଣ ନେଲେ? ସାନ ଯେଉଁ ବାହୁଟା ସେଟା ହେଉଛି 5, ଏଟା ହେଲେ 12। ଏବେ ଆମେ ତାହେଲେ ପାଇଗଲେ ଲେନ୍ଥ, ଏଇଟା ଲେନ୍ଥ ହେଲା 12 ଆଉ ବ୍ରେଥ୍ ହେଲା କେତେ? 5। ଏବେ ଆମେ ଏରିଆ ବାହାର କରିଦେବା। ଏରିଆଟାର ସୂତ୍ର କ'ଣ କହିଥିଲି? Length into breadth. ତାହେଲେ ଲେନ୍ଥ କେତେ? ଲେନ୍ଥ ହେଉଛି 12 ଆଉ ବ୍ରେଥ୍ କେତେ? 5। ଏଇଟା କେତେ ହେଲା? 12 ପଞ୍ଚା 60 ସେଣ୍ଟିମିଟର ସ୍କୋୟାର। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହୁଛି ଦେଖ, if the diagonal and area of the rectangle is କେତେ? 25 ଆଉ କେତେ? 168 centimeters respectively, then what will be the length? ତାହେଲେ କ'ଣ କହୁଛି ଦେଖ, ଏଇଟା ଗୋଟେ ରେକ୍ଟାଙ୍ଗଲର ବା ଆୟତକ୍ଷେତ୍ରର କ'ଣ ଦେଇଛି? ତାର ଡାଇଗୋନାଲ ବା କର୍ଣ୍ଣଟା କେତେ ଦେଇଛି? 25 ଦେଇଛି। ଆଉ ତାର ଏରିଆ ଦେଇଛି କେତେ? 168। ତାହେଲେ ଲେନ୍ଥଟା ମାଗିଛି ଦେଖ। ତାହେଲେ କେତେ ହେବ ଦେଖ, ଯେହେତୁ 25 ଅଛି, ତାହେଲେ ଆମର କେଉଁ ଟ୍ରିପ୍ଲେଟ୍ଟା ଲାଗିବ? କେଉଁଟାରେ 25 ଥାଏ? ଏଇଟା ହେଉଛି 7, 24 ଆଉ କେତେ? 25। ତାହେଲେ ଇଏ ଯଦି 25, ଆମେ କ'ଣ ଏଇଟା ହେଉଛି 25 ହୁଏ, ତାହେଲେ ଲେନ୍ଥ କେତେ ହେବ?
ତାହେଲେ ଗୋଟେ ଦେଖ, ଦୁଇଟା ମାନେ ବାହୁ ଆସିବ କେତେ? ଗୋଟେ 7 ଆଉ ଗୋଟେ 24। ତାହେଲେ ଲେନ୍ଥଟା ମାନେ ଦୈର୍ଘ୍ୟଟା ସବୁ ବଡ଼ ଥାଏ, ତେଣୁ ଏଇଟା ହେଲା କେତେ? 24। ଆଉ ଏଇଟା କେତେ ଆସିବ? ଏଇଟା ହେଉଛି 7 ଆସିବ। ଆମର କ'ଣଟା ମାଗିଛି? ଲେନ୍ଥଟା ମାଗିଛି, ଏଇଟା ହେଉଛି 24। ତାହେଲେ ଅପସନ୍ 2 ଆନ୍ସର୍। ଆଉ ଏଠି କିଛି ଏହାର ଭ୍ୟାଲୁ କିଛି ଦରକାର ହେଲା ନାହିଁ। ତାପରେ ପ୍ରଶ୍ନ ଦେଖ। ଏଠି କ'ଣ କହୁଛି? The ratio of the side of rectangle is 3:4 then and its area କେତେ? 1200 square meter. What is the length of diagonal? ତାହେଲେ ଦେଖ, ଏଠି କ'ଣ କହୁଛି? ଗୋଟେ ଆୟତକ୍ଷେତ୍ର ଦେଇଛି ଆଉ ତାର ଦୁଇଟା ବାହୁର ତାର ରେସିଓ ଦେଇଛି କେତେ? ଗୋଟେ 3:4। ମାନେ ଧରିନିଅ ଏଠି ରେସିଓଟା ଦେଇଛି, ମାନେ ଗୋଟେ ଧରିନିଅ ଗୋଟେ ବାହୁ କେତେ? 3x ଆଉ ଗୋଟେ କେତେ? 4x। ତାହେଲେ ଏଠି ଏଟାକୁ ଧରିନିଅ 3x, ଏଇଟା ହେଲା କେତେ? ଲେନ୍ଥଟା ହେଉଛି 4x। ଏବେ କୁହ, ତାହେଲେ ଡାଇଗୋନାଲଟା କେତେ ହେଇଥିବ? ଇଏ ଆମର କେଉଁ ଟ୍ରିପ୍ଲେଟ୍ ଲାଗୁଛି? 3, 4 ଆଉ 5। ତାହେଲେ 3 4 ଦେଇଛି, ତାହେଲେ ଏଇ ଯେଉଁ ଆମର ଇଏଟା କେତେ ହେବ? ଏଇଟା ହେବ ଡାଇଗୋନାଲ ହେଉଛି 5x ଆସିବ। ଆଉ ଗୋଟେ ଦେଖ, ଦେଖିଛି ଏଠି ଏରିଆ କ'ଣ ଦେଇଛି? ଏରିଆ 1200, କିନ୍ତୁ ଆମର ଏଠି ଯେଉଁ କେତେ ଆସିବ ଦେଖ। ଏଇଟା ହେଉଛି ଏରିଆ ହେଉଛି କ'ଣ? Length into breadth. ତାହେଲେ ଲେନ୍ଥ କେତେ ହେଉଛି? 4x। ଆଉ ବ୍ରେଥ୍ କେତେ ଦେଇଛି? ଏଇଟା ହେଉଛି 3x। ସମାନ କେତେ ହେବ? ଏରିଆ ଆମର ଦେଇଦେଇଛି ଭ୍ୟାଲୁ ତାର, ଏଇଟା ହେଉଛି 1200 ଦେଇଛି। ତାହେଲେ ଏଇଟା କେତେ ହେବ ଦେଖ, ଚାରି କେତେ? 12 ଏକ୍ସ ସ୍କୋୟାର ସମାନ କେତେ? 1200। ଏଠି ଯଦି କାଟିଦେବା ଆମେ, 12ରେ କାଟିଦେଲେ କେତେ ଆସିଲା? 12 କେ ନା, ଏଠି ଆଉ ଗୋଟେ ଅଧିକା ଶୂନ୍ୟଗଲା। ଏଇଟା ହେଉଛି 12, ଏଇଟା ହେଉଛି 100ରେ କଟିଯିବ, 12 12 ଆଉ ଦୁଇଟା ଶୂନ। ତାହେଲେ ଏକ୍ସ ସ୍କୋୟାର ସମାନ କେତେ ହେଲା? 100। ଆଉ ଏକ୍ସଟା କେତେ ହେବ? 100ର ରୁଟ୍ ଓଭର ହେଉଛି 10। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲା କେତେ? 10। ତାହେଲେ ଆମର କେଇଟା ମାଗିଛି? ଏଇଟା ହେଉଛି ମାଗିଛି ଯେ ଡାଇଗୋନାଲଟା କେତେ? ଏଇଟା ହେଉଛି 5x। 5 into ଏକ୍ସର ଭ୍ୟାଲୁ ଆମେ ପାଇଗଲେ କେତେ? 10। ତାହେଲେ କେତେ ହେଲା? 5 ଦୁଣେ ନା 10 ପଚା 50 ମିଟର। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ, ଏଠି କ'ଣ କହୁଛି? The side of a rectangle plot are in the ratio 5:4 and its area is equal to 500 square meter. The perimeter of the plot. ତାହେଲେ କ'ଣ କହୁଛି ଦେଖ, ରେକ୍ଟାଙ୍ଗଲର ରେସିଓ ଦେଇଛି ତାର ସାଇଡ଼ର ହେଲା, ଗୋଟେ ହେଉଛି କେତେ? 5 ଆଉ ଗୋଟେ 4। ତୁମେ ପ୍ରସ୍ଥଟାକୁ କେତେ? 4x ଧର। ଆଉ ଏଠି କ'ଣ ଦେଖ, ଆଉ ଗୋଟେ 5 ଦେଇଛି, ମାନେ ଏଇ ଲମ୍ବଟା କେତେ ଧର? 5x। ଆଉ ଏରିଆ କେତେ ଦେଇଛି? 500। ମାନେ ଆମର ଏରିଆ କ'ଣ ହୁଏ? ଲେନ୍ଥ ଇଣ୍ଟୁ ବ୍ରେଥ୍। ଆମର ଲେନ୍ଥଟା ଏଠି କେତେ? ଏଇଟା ହେଉଛି 5x, breadth କେତେ ହେଉଛି? 4x। ଏହାର ଭ୍ୟାଲୁ ଦେଇଦେଇଛି କେତେ? 500। ତାହେଲେ ଏଇଟା ହେଉଛି ଭ୍ୟାଲୁ ଆସିଯିବ ଆମର 500। ଏଟାକୁ ସମାଧାନ କରିଦିଅ, କେତେ? 5 20 ଏକ୍ସ ସ୍କୋୟାର ସମାନ କେତେ? 500। ଏଠି ଯଦି କାଟିଦେବା ଆମେ କେତେ? ଶୂନ ଶୂନ କଟିଯିବ, ଆଉ ଏଇଟା ଦୁଇଟା କାଟିଦେଲା ହେଲା କେତେ ହେଲା? 25। ତାହେଲେ ଏକ୍ସ ସ୍କୋୟାର ସମାନ କେତେ ହେଲା? 25। ତାହେଲେ ଏକ୍ସ କେତେ ହେବ? 25ର ରୁଟ୍ ଓଭର କେତେ? 5। ଏକ୍ସର ଭ୍ୟାଲୁ ପାଇଗଲା କେତେ? 5। ଆମର କ'ଣ ମାଗିଛି? ପେରିମିଟର। ଦେଖ, ପେରିମିଟର ସୂତ୍ର କ'ଣ ହୁଏ? 2 ଗୁଣନ ଲେନ୍ଥ ପ୍ଲସ୍ ବ୍ରେଥ୍। ତାହେଲେ ଲେନ୍ଥଟା ଆମର କେତେ ହେବ ଦେଖ, ଏକ୍ସ ଯଦି 5, ତାହେଲେ ଏଇଟା 5x ମାନେ କେତେ? ଏଇଟା ଆସିବ 5 ପଚା 25। ଆଉ ଏଇଟା କେତେ? ବ୍ରେଥଟା କେତେ ହେବ? 4 ଆଉ 5, 4 ପଞ୍ଚା କେତେ? 20। ତାହେଲେ ପେରିମିଟର କ'ଣ ହେବ? କ'ଣ 2 ଗୁଣନ ଲେନ୍ଥ ହେଲା ଆମର କେତେ? 25, ଆଉ ବ୍ରେଥ୍ କେତେ? 20। ତାହେଲେ 2 ଗୁଣନ ଦୁଇଟା କେତେ ହେଲା? 45। 45 ଦୁଣ କେତେ? 90। 90। ଏଇଟା କ'ଣ ଦେଇଛି? ହଁ, 90 ମିଟର ହେବ। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ, ଏଠି କ'ଣ କହିଛି ଦେଖ, ଦି ଲେନ୍ଥ ଆଣ୍ଡ ବ୍ରେଥ୍। ତାହେଲେ ଦୁଇଟା ଦେଇଦେଇଛି, ଗୋଟେ ରେକ୍ଟାଙ୍ଗଲର ଲେନ୍ଥ ଆଉ ବ୍ରେଥର ରେସିଓ କେତେ? 3:2। ଆଉ କ'ଣ କହୁଛି? If the perimeter of the field is 80 meter, the breadth. ତାହେଲେ ଆମର ପେରିମିଟର ଭ୍ୟାଲୁ ଦେଇଛି କେତେ? 80। ତାହେଲେ ଦେଖ, ଏଠି ତାର ରେସିଓ 3:2 ଦେଇଛି, ମାନେ ଧର ଲେନ୍ଥ ହେଉଛି 3x ଧର, ଆଉ ଏଠି କ'ଣ ଏଇଟା ହେଉଛି ବ୍ରେଥ୍ ରେସିଓରେ 2, ମାନେ ଏଇଟା କେତେ ହେବ? 2x। ତାହେଲେ ଲେନ୍ଥକୁ ଧରି ନିଅ 3x, ଏଇଟା ହେଉଛି କ'ଣ? ବ୍ରେଥ୍ ହେଉଛି 2x। ତାହେଲେ ପେରିମିଟରଟା କ'ଣ ହୁଏ ଦେଖ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ମାନେ 3x plus 2x। କେତେ? 2 ଗୁଣନ କେତେ ହେଲା? ଏଇଟା ହେଉଛି 3 ଆଉ 2 କେତେ? 5, 5x। ଆଉ 5 ଦୁଣା କେତେ? 10x। କିନ୍ତୁ ତାର ଭ୍ୟାଲୁ ଦେଇଦେଇଛି କେତେ? ଏଇଟା ହେଉଛି 80, ମାନେ 10xର ଭ୍ୟାଲୁ ହେଉଛି କେତେ? 80। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 10 ଅଷ୍ଟାଙ୍ଗ 80, ମାନେ ଏକ୍ସର ଭ୍ୟାଲୁ କେତେ ହେଲା? 8। ଏକ୍ସ ଯଦି 8 ହେଲା, ତାହେଲେ କ'ଣ ମାଗିଛି? ବ୍ରେଥ୍। ଆମର ବ୍ରେଥ୍ କେତେ ଦେଇଛି? 2x ଅଛି। ଏହାର ଭ୍ୟାଲୁ କେତେ ହେବ? ତାହେଲେ 2 ଗୁଣନ 8। ଏକ୍ସର ଭ୍ୟାଲୁ କେତେ ପାଇଛି? 8। 2x ବସାଇଦେଲେ 8 ଦୁଣା କେତେ ହେଲା? 16। ତାହେଲେ ଏଇଟା ହେଉଛି 16 ମିଟର ଆନ୍ସର୍। ତାପରେ ପ୍ରଶ୍ନ ଦେଖ, ଏଠି କ'ଣ କହୁଛି ଦେଖ। The length and perimeter of a rectangle are in the ratio 5 to 18, then the length and breadth will be the ratio. ତାହେଲେ ଦେଖ କ'ଣ କହୁଛି, ଗୋଟେ ଲେନ୍ଥ ଆଉ ପେରିମିଟର ହେଲା, ପେରିମିଟର ଯେଉଁ ରେସିଓ କେତେ ଦେଇଛି? 5 ଆଉ 5 ରେସିଓ କେତେ? 18 ଦେଇଛି। ଆଉ କ'ଣ ମାଗିଛି ଦେଖ, ଲେନ୍ଥ ଆଉ ବ୍ରେଥ୍। ତାହେଲେ ଲେନ୍ଥ ଆଉ ବ୍ରେଥ୍ର ମାନେ ଲମ୍ବ ଆଉ ପ୍ରସ୍ଥର ରେସିଓ ମାଗିଛି। ଦେଖ, ଏଠି ତ ଏଠି ଲେନ୍ଥ 5, ମାନେ ଏଠି ବି ଲେନ୍ଥ କେତେ ହେବ? 5। ଆମେ କ'ଣ ଜାଣିଛୁ? ତାହେଲେ ପେରିମିଟରଟା କ'ଣ ବାହାରେ? ମାନେ 2 ଗୁଣ ଲେନ୍ଥ। ଲେନ୍ଥ ଦେଇଛି କେତେ? 5। ଆଉ ବ୍ରେଥ୍ରେ, ତାହେଲେ ବ୍ରେଥ୍ରେ ଦେଖ କେତେ ଭ୍ୟାଲୁ ବା ପ୍ରସ୍ଥଟା କେତେ ହେଲେ ଆଉ ସେଇଟା 5 ସାଙ୍ଗରେ ଯୋଗ ହେଲେ ତାର 2 ଗୁଣଟା କେତେ ହେଇଯିବ? 18 ହେଇଯିବ। ଦେଖ, 2ରେ ମାନେ 2 ନୂଆ କେତେ? 18। ତାହେଲେ ଆମର 2 ଏଠି ହେଉଛି କେତେ ଦରକାର? 9। 9 ଦୁଣା 18, ସେଇଟା ହେଇଯିବ କେତେ? ପେରିମିଟର ବାହାରିଯିବ। ତାହେଲେ ଏଠି 5 ମାନେ ଏଠି କେତେ ହେବ? ଏଠି ହେଉଛି 4 ହେବ। ତାହେଲେ ବ୍ରେଥ୍ଟା ଯଦି ଆମେ ଏଇଟା ନେବା କେତେ? 4। ତାହେଲେ କେତେ ହେଇଗଲା? ମିଶିଗଲା 5 4 କେତେ? 9। ଆଉ ସେଇଟା 2 ସାଙ୍ଗରେ ଗୁଣନ ହେଇଗଲେ କେତେ ହେଇଯିବ? 18 ହେଇଯିବ। ତାହେଲେ ଲେନ୍ଥ ଆଉ ବ୍ରେଥ୍ର ତାହେଲେ ରେସିଓ କେତେ? 5:4। ତାପରେ ପ୍ରଶ୍ନ ଦେଖ। ଦେଖ, ଏଠି ଗୋଟେ କ'ଣ ପ୍ରଶ୍ନ ଦେଇଛି। A playground is the shape of rectangle. A sum of କେତେ 1000 was spent make ground unstable at rate of 25 paisa per square meter. The breadth of the ground 50 meter. If the length of the ground is increased by 20 meter, what will be the expenditure at the same rate per square meter? ତାହେଲେ ଦେଖ, ଭଲସେ ବୁଝ। ତାହେଲେ ଗୋଟେ କ'ଣ କହୁଛି? ପ୍ଲେଗ୍ରାଉଣ୍ଡ ସେପ୍ର ଗୋଟେ କ'ଣ ଅଛି? ଗୋଟେ ରେକ୍ଟାଙ୍ଗଲ ଅଛି ବା ଆୟତାକାର କ୍ଷେତ୍ରର ଗୋଟେ ପ୍ଲେଗ୍ରାଉଣ୍ଡ ଭଳିଆ ଗୋଟେ ଜାଗା ଥିଲା, ହେଲା। ତାପରେ ତାକୁ କେତେ ଟୋଟାଲ 1000 ଟଙ୍କା ଖର୍ଚ୍ଚ କରାହେଲା। ଗୋଟେ ଭଲ ମାନେ କ'ଣ ଗୋଟେ ୟୁଜ୍ ହେଲା ଭଳିଆ ଗୋଟେ ପ୍ଲେଗ୍ରାଉଣ୍ଡ ଯେମିତି ହେବ। ତାହେଲେ କେତେ ଖର୍ଚ୍ଚ କରାହେଲା? 1000 ଟଙ୍କା। କେମିତି ଖର୍ଚ୍ଚ କରାହେଲା? ସେଇଟା ହେଉଛି ମାନେ ସ୍କୋୟାର ମିଟରକୁ କେତେ? 25 ପଇସା। ମାନେ ସ୍କୋୟାର ମିଟର ମାନେ କ'ଣ ହେଉଛି? ଦେଖ, 25 ପଇସା। ଦେଖ, 25 ପଇସା ଯେଉଁ ଖର୍ଚ୍ଚ ହେଉଛି କେତେ ସ୍କୋୟାର ମିଟର ବା ମିଟର ସ୍କୋୟାର ହେଲା, 1 ମିଟର ସ୍କୋୟାରରେ କେତେ ପଇସା? 25 ପଇସା। ତାହେଲେ ଏଟାକୁ ଆମେ ଟଙ୍କା କରିବା। ଫାର୍ଷ୍ଟ ଆମେ ବୁଝିଯାଉ ପ୍ରଶ୍ନଟା। ହଁ, ଏତିକିରେ ଖର୍ଚ୍ଚ, ସ୍କୋୟାର ମିଟରରେ 25 ପଇସା ଖର୍ଚ୍ଚ ହେଲା। ତାପରେ କହୁଛି ଦି ବ୍ରେଥ୍, ଏଇ ଯେଉଁ ପଡ଼ିଆର ଯେଉଁ ବ୍ରେଥ୍ଟା ଏଇଟା କେତେ? 50। କେତେ? 50 ମିଟର। ତାପରେ କ'ଣ କହୁଛି? ଯଦି ଏହାର ଲେନ୍ଥ, ଯେତିକି ଲେନ୍ଥ ଥିଲା ତାକୁ ଯଦି ଆଉ କେତେ ବଢ଼େଇ ଦେବ, ତାକୁ ଆଉ ବଢ଼େଇ ଦେବ 20 ମିଟର, ତାହେଲେ ଏଇଟା କେତେ ଆସିଯିବ? ଏଇଟା 20 ମିଟର ବଢ଼େଇ ଦେଲେ କ'ଣ ହେବ? ବଢ଼େଇ ଦିଆହେଲା, ତାହେଲେ ଏଇ ଯେଉଁ ଖର୍ଚ୍ଚଟା ସେଇ ଯେଉଁ ସ୍କୋୟାର ମିଟରରେ କେତେ ଆଉ ଅଧିକା, ମାନେ ସେଥିରେ ଆଉ କେତେ ଖର୍ଚ୍ଚ ଆସିବ, ଏଇଟା ମାଗିଛି। ଦେଖ, ପ୍ରଥମେ ଆମେ ବାହାରେ କରିଦେବା। ଯେହେତୁ 1000 ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ କେତେ ଜାଗାଟା କେତେ ବାହାର କରିଦେବା। ଦେଖ, ଫାଷ୍ଟ ଏଇଟାର କଥା ଭୁଲିଯାଅ। ଦେଖ, ତାହେଲେ 1 ମିଟରକୁ କେତେ ଖର୍ଚ୍ଚ ହେଉଛି? ମାନେ 25 ପଇସା। ତାହେଲେ 25 ପଇସାକୁ ତୁମେ ଟଙ୍କା କରିଦିଅ। ତାହେଲେ ଟଙ୍କା କରିବା ପାଇଁ ହେଲେ କ'ଣ ହେବ? ତାହେଲେ ଏଠି 4 ଗୁଣନ କରିଦେବ, ଏଠି ବି 4 ଗୁଣନ କରିଦେବ। ତାହେଲେ କେତେ ହେଲା? 25 100, 100 ପଇସା ମାନେ କେତେ? ଟଙ୍କେ। ଆଉ ଏଇଟା କେତେ ହେଇଯିବ ତାହେଲେ? 4, 4 ମିଟର ସ୍କୋୟାର, ମାନେ 4 ମିଟର ସ୍କୋୟାରକୁ ଖର୍ଚ୍ଚ ହେଉଛି କେତେ? ଟଙ୍କେ। କିନ୍ତୁ ଆମର ଖର୍ଚ୍ଚ ହେଇଛି କେତେ? 1000 ଟଙ୍କା। ତାହେଲେ ଏଟାକୁ 1000 ଗୁଣନ ଯଦି କରିଦେବା, ତାହେଲେ ଏପଟେ ବି କେତେ ହେବ? 1000 ଗୁଣନ କରିଦିଅ। ତାହେଲେ କେତେ ହେଲା? ତାହେଲେ 1000 ଟଙ୍କାକୁ ପାଇଁ କେତେ କେତେ ଜାଗା ଖର୍ଚ୍ଚ ହେଇଛି ନା କେତେ ଜାଗା 1000 ଗୁଣନ 4 ମାନେ 4000 ମିଟର ସ୍କୋୟାର ପାଇଁ ତାହେଲେ ଖର୍ଚ୍ଚ ହେଲା କେତେ? 1000 ଟଙ୍କା। ତାହେଲେ ଆମେ ଏହାର ଏରିଆ ପାଇଗଲେ କେତେ? ତାହେଲେ ଏରିଆଟା ପାଇଗଲେ 4000 ମିଟର ସ୍କୋୟାର। ଦେଖ, ଗୋଟିଏ ଯେଉଁ ବ୍ରେଥଟା, ତାର ପ୍ରସ୍ଥଟା ଆମର ଯଦି କେତେ ଦେଇଛି? 50। ତାହେଲେ ଏଇ ଯେଉଁ ଲମ୍ବଟା କେତେ ହେବ? ଦେଖ, ଆମେ କ'ଣ ପାଇଲେ? ଆମର କ'ଣ ହୁଏ? ଏରିଆର ସୂତ୍ରଟା କ'ଣ ହୁଏ? ଏରିଆ ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍। ଆମର ଏରିଆ ଦେଇଛି କେତେ? 4000 ଅଛି। ଆମ ଲେନ୍ଥଟା ମାଗିଛି, ଆଉ ଏଇଟା ହେଲା ବ୍ରେଥ୍ ଦେଇଛି କେତେ? 50। ତାହେଲେ ଏଇଟା ଯଦି କାଟିଦେବା, 5 କେତେ ହେବ? 8 ପଞ୍ଚା 40, ଆଉ ଗୋଟେ ଶୂନ। ତାହେଲେ ଲେନ୍ଥଟା ଆମର କେତେ ଆସିଲା? ଏଇଟା ହେଉଛି 80। ତାହେଲେ ଏଇଟା ଆସିଗଲା କେତେ? ଲେନ୍ଥଟା ହେଉଛି 80 ମିଟର ଅଛି। ଏବେ କ'ଣ କହୁଛି? ଧରାଯାଉ ଏଇ 80 ଯେଉଁ ଲେନ୍ଥଟା ତାର ବଢ଼େଇ ଦେବ କେତେ? 20 ମିଟର ବଢ଼େଇ ଦେବ। ତାହେଲେ ସବୁଆଡ଼େ ଏଇଭଳିଆ ମାନେ ସ୍କୋୟାରଟାକୁ ବଢ଼ିଗଲା। ଏଠି କେତେ ମିଟର ବଢ଼ିଗଲା? 20 ମିଟର। ଲେନ୍ଥଟା 20 ମିଟର ବଢ଼ିଗଲା, ମାନେ ଏପଟ ବି ସବୁ ବଢ଼ିଗଲା, ହେଲା। ତାହେଲେ ଏବେ ଆମର କେତେ ଆସିବ? ଏହାର ଏରିଆ କେତେ ଆସିବ? ଦେଖ, ଏଇଟା ପୁରା ଟୋଟାଲ୍ କେତେ ହେଇଗଲା? ଦେଖ, ଏବେ କେତେ ଇଏ ହେଉଛି 80, ହେଉଛି 20, କେତେ ଆସିଲା? ଏଇଟା ହେଉଛି 100 ମିଟର ଆସିଲା। ତାହେଲେ ଏରିଆ କେତେ ହେବ? ତାହେଲେ ଏରିଆ ହେଇଯିବ ଆମର 100 ଗୁଣନ 50, କେତେ? ଏଇଟା ହେଉଛି 5000 ମିଟର ସ୍କୋୟାର ଆସିଗଲା। ତାହେଲେ ଏଇ ଯେଉଁ ଯଦି ଏତିକି 20 ମିଟର ବଢ଼େଇ ଦିଆହେବ, ମାନେ ଏରିଆ ହେଇଗଲା କେତେ? 5000 metre square. ତାହେଲେ ଏବେ କେତେ ଖର୍ଚ୍ଚ ହେବ? ତାହେଲେ ବାହାର କର। ଆମେ ଜାଣିଥିଲେ କ'ଣ, 1 ମିଟର ସ୍କୋୟାରକୁ କେତେ ଖର୍ଚ୍ଚ ହେଉଥିଲା? ଏଇଟା ହେଉଛି 25 ପଇସା ଖର୍ଚ୍ଚ ହେଉଥିଲା। ଆମର ଏବେ କେତେ ମିଟର ସ୍କୋୟାର ପାଇଲେ, ମାନେ ସେ ଯେଉଁ ହେଲା କ୍ଷେତ୍ରଫଳ, ସେଇଟା ହେଉଛି 5000 ମିଟର ସ୍କୋୟାର। ତାହେଲେ ଏଠି ଯଦି 5 ଗୁଣନ କରିଦେବା ଏକରେ, ଆଉ ଏପଟେ ବି କ'ଣ କରିବ? 5ରେ ଗୁଣନ କରିଦେବ। ଫାଷ୍ଟ ତା ପୂର୍ବରୁ ତୁମେ ଏଠି ବାହାର କରିଦିଅ, ଏଇ ଯେ 25 ପଇସାଟା ତାକୁ ରୁପିଜ୍ କଲେ କେତେ ହେବ? ମାନେ 1/4 ରୁପିଜ୍ ହେବ। ତାହେଲେ ଏଠି ଦେଖ, ଏଠି ଆମେ 5 କେତେ ଆମର 1 ମିଟରକୁ ତାହେଲେ 1 ବିଭକ୍ତ 4 ରୁପିଜ୍, ଆଉ 5000 ମିଟର କରିବା, ତାହେଲେ ଏଠି କ'ଣ କରିବା? 5 ଗୁଣନ କରିଦେଲା। ତାହେଲେ ଏଠି ବି କ'ଣ ହେବ? 1 ବିଭକ୍ତ 4 ଗୁଣନ, ଏଠି ବି ଆମେ କେତେ? 5000 ଗୁଣନ କରିଦେଲେ। ତାହେଲେ ଏବେ ଏଠି କାଟିଦିଅ ତୁମେ। ଏଠି କାଟିଦେଲେ ଆମର କେତେ ଆସିବ? 5000ରେ 4। ତାହେଲେ 5000ରେ 4 ଯଦି ହରଣ କରିଦେବ କେତେ? 5 କେ ନା 4 କେ କେତେ ହେଲା? 4, 10 ହେଲା, 4 ଦୁଣେ 8, ହେଲା 2, 4 ପଞ୍ଚା 20, ଆଉ ଗୋଟେ ଶୂନ। ତାହେଲେ ଏଠି ଆଉ ଗୋଟେ କେତେ ହେବ? ଶୂନ। ତାହେଲେ ଏଠି ଯିବ ଆମର କେତେ? 1250 ରୁପିଜ୍। ତାହେଲେ ଯଦି ଆମେ ଆଉ 20 ମିଟର ବଢ଼େଇଦେବା, ତାହେଲେ ଆମର ଖର୍ଚ୍ଚ କେତେ ହେଇଯିବ? 1250 ଟଙ୍କା। ତାହେଲେ ଆଗରୁ କେତେ ଖର୍ଚ୍ଚ ହେଉଥିଲା? 1000 ଟଙ୍କା। ଏବେ କେତେ ଖର୍ଚ୍ଚ ହେଇଯିବ? 1250 ଟଙ୍କା। ଆଉ ସେଇଟା ମାଗିଛି ଆମର। ଆଉ ତାହେଲେ କେତେ ଟୋଟାଲ୍ ଖର୍ଚ୍ଚ ଏବେ ହେଇଯିବ? ଏଇଟା ହେଉଛି କେତେ? 1250। ତାପର ପ୍ରଶ୍ନ ଦେଖ। ଏଠି ଦେଖ କ'ଣ କହୁଛି। ତାହେଲେ ଗୋଟିଏ ଆୟତକ୍ଷେତ୍ର ଅଛି, ଆଉ ତାର ଯେଉଁ ଲେନ୍ଥ ଆଉ ବ୍ରେଥ୍, ବ୍ରେଥ୍ ଆଉ ଲେନ୍ଥର ରେସିଓ କେତେ? 3:4। ମାନେ ତୁମେ ଧରିନିଅ ପ୍ରସ୍ଥଟା ହେଉଛି କେତେ? 3x, ଆଉ ଲେନ୍ଥଟା କେତେ? ଦୈର୍ଘ୍ୟ ହେଉଛି 4x। ଆଉ ଏରିଆଟା କ'ଣ କହୁଛି? 1 ବାଇ କେତେ? 12 ହେକ୍ଟର। ଆଉ ତାହେଲେ ବ୍ରେଥଟା ମାଗିଛି, ହେଲା। ତୁମେ ଦେଖ, ଆମର ଏରିଆ କ'ଣ ହେବ? ତାହେଲେ ଦେଖ, ଏରିଆଟା କ'ଣ ହେଉଛି? ଲେନ୍ଥ ଇଣ୍ଟୁ ବ୍ରେଥ୍। ତାହେଲେ କେତେ ହେଲା? ଏଇଟା ହେଉଛି 4 ଇଣ୍ଟୁ 3x। ଏଇଟା ଆମର ଦେଇଦେଇଛି କେତେ? ଏରିଆଟା ହେଉଛି ଦେଖ 1 ବିଭକ୍ତ 12 ହେକ୍ଟର, ବା ଆମେ ଯଦି ତାକୁ ମିଟର କରିଦେବା କେତେ ହେବ? ହେକ୍ଟରଟାକୁ ମିଟର କଲେ 12 ଇଣ୍ଟୁ କେତେ? 1 ପରେ ହେଉଛି 4ଟା ଶୂନ। ତାହେଲେ ଏଇଟା ହେଉଛି ଆମର କ'ଣ? Metre square. ଏବେ ଦେଖ, ଏଇଟା କେତେ ହେଉଛି? ଦେଖ, 4 ତିରି କେତେ? 12। 12 ଏକ୍ସ ସ୍କୋୟାର ସମାନ କେତେ? 1/12 ଗୁଣନ କେତେ? ଦେଖ, ଏଟାକୁ ଏଇଭଳିଆ ମୁଁ ଲେଖିପାରିବି, 100 ଗୁଣନ 100 ଲେଖିପାରିବି। ତାହେଲେ ଏକ୍ସ ସ୍କୋୟାରଟା ଦେଖ, ଏକ୍ସ ସ୍କୋୟାରଟା କ'ଣ ହେବ? 100 ଗୁଣନ 100 ବାଇ ଏଠି କେତେ? 12 ଗୁଣନ ଏ 12ଟା ଏପଟକୁ ଚାଲିଯିବ, 12। ଆଉ ଯଦି ଆମେ ଏକ୍ସଟା ବାହାର କରିବା, କ'ଣ ହେବ?
ଏକ୍ସ ବାହାର କଲେ ଏଠି କ'ଣ ହେଇଯିବ? ତାର ସ୍କୋୟାର ଉଠିଯିବ। ତାହେଲେ ଉପରଟା କେତେ ହେଇଯିବ? 100 ଗୁଣନ 100ର ଏଟା 100 ହେଇଯିବ। ଏଇଟା ହେଉଛି କେତେ? 12 ଗୁଣନ 12 ମାନେ କେତେ? ଏଇଟା ଗୋଟେ 12 ଆସିବ। ଏଟାକୁ ଯଦି ଆମେ କାଟିଦେବା, 4 କାଟିଦେବ, 25 100, ଏଇଟା 25 3 75। ତାହେଲେ 25 ବାଇ କେତେ? 3। ତାହେଲେ ଆମେ ପାଇଗଲେ ଏକ୍ସର ଭ୍ୟାଲୁ କେତେ? 25 ବାଇ 3। ଆମର କ'ଣ କରୁଛି ମାଗିଛି? ବ୍ରେଥ୍। ଆମ ବ୍ରେଥ୍ଟା କେତେ ଅଛି? ଧରିଛେ 3 ଏକ୍ସ। ତାହେଲେ ଏଇଟା କେତେ ହେଇଯିବ? 3 ଇଣ୍ଟୁ କେତେ? ଏକ୍ସର ଭ୍ୟାଲୁ 25 ବିଭକ୍ତ 3। ତାହେଲେ 3 3 କଟିଗଲେ କେତେ ହେଇଗଲା? 25। ତାହେଲେ ଏଇଟା ହେଉଛି ଆମର ଆନ୍ସର୍।